ପୁଣି କପି? ଆରେ ଭାଇ, ପୁଣି କପି! ମାନେ ପୋଷ୍ଟରରୁ ହିଁ ଯଦି କପି କରିବା ଆରମ୍ଭ ହେଇଗଲାଣି, ତାହେଲେ ଯେତେବେଳେ ଫିଲ୍ମ ଆସିବ କଣ ହବ? ତ ଅନୁଭବ ଭାଇଙ୍କର ବାର୍ଥଡେରେ ରିଲିଜ ହେଇଯାଇଛି ବିଗୁଲ 2 ର ପୋଷ୍ଟର। ତ ପୋଷ୍ଟର ମତେ କେମିତି ଲାଗିଲା, ମୁଁ ବହୁତ ଖୁସି କି ଭାଇ ବହୁତ ଡିସପଏଣ୍ଟ, ତ ସେଇ ବିଷୟରେ ଆଜିର ଏଇ ଭିଡିଓଟି। ତ ଭିଡିଓକୁ ଆରମ୍ଭ କରିବା ପୂର୍ବରୁ ଜଲ୍ଦି ଭିଡିଓ ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡିଓ ବହୁତ ମାତ୍ରାରେ ସେୟାର କରିକି ପୁରା ଖିଲବିଲ ଖିଲବିଲ କରିଦିଅନ୍ତୁ ଓଡ଼ିଶା ସାଙ୍ଗ। ତ ଚାଲନ୍ତୁ, ଆପଣଙ୍କ ଭାଇ କାହାକୁ ଡରନା, ସେଇଥିପାଇଁ ଏଇଟା ଭିଡିଓ ନିକାଶ କାନେ ହଉଛି କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣଙ୍କ ଭିଡିଓ ବହୁତ ସାରା ଫୁଲ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ସାଇ ଦର୍ଶନ ଫିଲ୍ମସ ପ୍ରେଜେଣ୍ଟ ଅଜୟ ପାଢୀ ନିର୍ଦ୍ଦେଶିତ ଫିଲ୍ମ ଯୋଉଟା ବିଗୁଲ ଆସିଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ଯୋଉଥିରେ କି ପୁରା ଏଣ୍ଡ ସିନ୍ ରେ ଥିଲା ଅନୁଭବ ଭାଇଙ୍କର ଗୋଟେ କ୍ୟାମିଓ, ମାନେ ପାଖାପାଖି 10 ମିନିଟ ବେଶୀ ଆସିଥିଲେ ସ୍କ୍ରିନ୍ ଉପରେ। ତ ତାକୁ ସିକ୍ୱେଲ ଆସୁଛି ତାର, ଯୋଉଟା କି ଆସିବ, ମାନେ ଡେଟ୍ ବି ଆନାଉନ୍ସ ହେଇଯାଇଛି 2026 ଦଶହରାରେ। ତ ନାଁ ରଖାହେଇଛି ତାର ବିଗୁଲ 2। ତ ଫାଇନାଲି ଅନୁଭବ ଭାଇଙ୍କର ଯେହେତୁ ବାର୍ଥଡେ ଥିଲା, ତ ତାଙ୍କ ବାର୍ଥଡେ ପାଇଁ ଏଇଟା ରିଲିଜ କରାଯାଇଛି ତାର ପୋଷ୍ଟର। ତ ପୋଷ୍ଟର ଯେତେବେଳେ ଆସିଲା, ଯେମିତି ଆପଣ ଥମ୍ବନେଲ ଦେଖିକି ଆସିଥିବେ କି କପି କାହିଁକି ମୁଁ କହିଛି, ପୋଷ୍ଟର ଦେଖୁ ଦେଖୁ ହିଁ ମୋ ମାଇଣ୍ଡ ଆସିଗଲା, ଭାଇ ଏମିତିଆ ପୋଷ୍ଟର ମୁଁ ଅଲରେଡି ଦେଖିଛି, କୋଉଠି ଦେଖିଛି ଖାଲି ମୋର ମନେ ନଥିଲା। ଫିର ବି କେବଳ ଆପଣମାନଙ୍କୁ ଦେଖେଇବା ପାଇଁ ଭାଇ ପାଖାପାଖି ଗୋଟେ ଘଣ୍ଟା ମୁଁ ୟୁଟ୍ୟୁବରେ ଘାଣ୍ଟିଛି, ଗୁଗଲରେ ଘାଣ୍ଟିଛି, ବହୁତ ଘାଣ୍ଟିଲା ପରେ ଫାଇନାଲି ମତେ ପୋଷ୍ଟର ମିଳିଗଲା। ତ ଫିଲ୍ମର ନାଁ ଥିଲା ଭୂତ, ଆଉ ଯାହାକି ଭିକି କୌଶଲର ଥିଲା। ଯେତେବେଳେ ଫାଷ୍ଟ ମୁଁ ପୋଷ୍ଟର ଦେଖିଲି, ନଜର ପଡ଼ିଲା ଭାଇ ପଛରେ ମୟୂର ପର, ଆଗରେ ଠିଆ ହେଇଛନ୍ତି ଅନୁଭବ ଭାଇ, ହାତ ସବୁ ତାଙ୍କ ଉପରେ ମାନେ ପୁରା ଭର୍ତ୍ତି ହେଇକି ଅଛି। ଆଉ ଯୋଉଟା ମତେ ସବୁଠୁ ବେଶୀ ଖରାପ ଲାଗିଲା ଏଇ ପୋଷ୍ଟରରେ, ସେଇଟା ହଉଛି ଭାଇ ମା କାଳୀଙ୍କର ହାତ ତମେ ଏଠି ଥୋଇଛ, କାହିଁକି ଥୋଇଛ ଜାଣିପାରିଲିନି। ଫିର ବି ଗୋଟେ ୟୁଟ୍ୟୁବରଙ୍କର ଦେଖିଲି ଭିଡିଓ, ଚିନ୍ମୟୀ ସମଥିଙ୍ଗ ତାଙ୍କ ନାଁ, ସେ ଆକ୍ଟିଂ ବି କରନ୍ତି ଫିଲ୍ମରେ। ତ ସିଏ ସେଥିରେ କହିଛନ୍ତି ଯେ ଭାଇ ଦେବୀ ମାଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ସେଥିରେ ମା କାଳୀଙ୍କର ହାତ ଦିଟା ରଖା ହେଇଛି। ଆରେ ଭାଇ, ଦେବୀ ମା ଆଶୀର୍ବାଦ ଏମିତି କରନ୍ତି?
ନାଇଁ।
ଏଇଟା କୋଉ ଟାଇପର ଲଜିକ ମୁଁ ଜାଣିପାରିଲିନି। ତାଙ୍କ କଥା ହିସାବରେ ମୁଁ ଯେତେବେଳେ ଶୁଣିଲି, ମୁଁ ଆଉଥରେ ସେ ପୋଷ୍ଟର ଭଲରେ ଦେଖିଲି, ଆରେ ଭାଇ ଦେବୀ ମା ଏମିତି କୋଉଠି ଆଶୀର୍ବାଦ କରନ୍ତି? ଯଦି ତମେ କାଳୀଙ୍କ ହାତକୁ ୟୁଜ କଲ ଭାଇ, ଆମ ଫିଲ୍ମ କଣ କହିବାର, ଆମ ଠାକୁରଙ୍କୁ ତମେ ଗୋଟେ ପୋଷ୍ଟରରେ ୟୁଜ କରୁଛ, ମାନେ ତାକୁ ସେଇ ଟାଇପର ଟିକେ ପ୍ରେଜେଣ୍ଟ କରିବାର ଥିଲା। ଆଶୀର୍ବାଦ ଯଦି ତମେ ତାକୁ ଦେଖିବାକୁ ଚେଷ୍ଟା କରୁଛ, ତ ଆଶୀର୍ବାଦ କୋଉ ଟାଇପର କରନ୍ତି ଠାକୁର, ସେଇ ଟାଇପର କିଛି ତମେ କ୍ରିଏଟ କରିଥାଅ। କିନ୍ତୁ ନା, ହାତକୁ ଆଣି ଏମିତି ରଖାହେଇଛି ଯେମିତି ମାନେ ଗୋଟେ ଅଲଗା ଟାଇପର ହିଁ ସେଟା ମତେ ଦିଶୁଥିଲା। ଠିକ ଅଛି। ଆଉ ବାକି ରହିଲା ମାନେ ଯୋଉ ଗ୍ରାଫିକ୍ସ ଯୋଉ ହେଇଛି ପୋଷ୍ଟରରେ, ଭାଇ ବ୍ଲଡ ଗୁରା ନ୍ୟାଚୁରାଲ ବି ଲଗେଇକି ଯଦି ଫଟୋ ସୁଟ ହେଇଥାନ୍ତା, ମତେ ଲାଗୁଛି ଟିକେ ଭଲ ଲାଗିଥାନ୍ତା। କାହିଁକିନା ମାନେ ସେ ବ୍ଲଡ ଗୁରା ଲାଗୁଛି ଯେମିତି ମାନେ ଉପରେ ଥୁଆ ହେଲା ଭଳିଆ, ମାନେ ଏତେ ରିଏଲ ଲାଗୁନି। ଯୋଉ ତାଙ୍କ ନାକ ଉପରେ ଯୋଉ ବ୍ଲଡ କାମ ହେଇଛି ଆଉ ଏଠି ଗୋଟେ କୋଉଠି ବ୍ଲଡ କାମ ହେଇଛି, ତ ସେଟା ରିଏଲ ଲାଗୁନି। ଯଦି ଓରିଜିନାଲ ଲଗେଇକି ଯଦି ସେଟା ଫଟୋ ସୁଟ ହେଇଥାନ୍ତା, ମତେ ଲାଗୁଛି ବେଟର ଲାଗିଥାନ୍ତା, ଆଉ ଟିକେ ଭଲ ଦେଖାଯାଇଥାନ୍ତା। ବାକି ଫିଲ୍ମ ଆସୁ ଦେଖାଯିବ, 2026ର ଫିଲ୍ମ ଆସିବ। ଆଉ ଅଜୟ ପାଢୀଙ୍କ ଉପରେ ମୁଁ କହିବି ଭାଇ କୁହୁଡି, ସିରିୟସଲି କୁହୁଡି ମୁଁ ଦେଖିଥିଲି, ମତେ ବହୁତ ହି ଭଲ ଲାଗିଥିଲା। ତାଙ୍କର ବହୁତ ସାରା ଫିଲ୍ମ ଆସିଥିଲା, ମାନେ ପାଖାପାଖି 5ଟା ଫିଲ୍ମ ହେଇଯାଇଛି ତାଙ୍କର। କୁହୁଡି ଗୋଟେ ଜାଣିଥିବେ ଆପଣମାନେ, ପ୍ରାୟ ବହୁତ ଜଣ ଦେଖିଥିବେ କୁହୁଡି। ବିଗୁଲ ତ 2ଟା ଫିଲ୍ମ ତ ମୁଁ ଦେଖିନି, 1299 ଦେଖିନି କି ଭାଇ ଯୋଉ ଧର୍ମପଦ ମୁଁ ଦେଖିନଥିଲି। ବାକି କୁହୁଡି ମୁଁ ଦେଖିଛି, ବିଗୁଲ ହଁ ମୁଁ ଦେଖିନି, ମିସ୍ କରିଦେଇଛି। କୁହୁଡି ମତେ ସିରିୟସଲି ବହୁତ ଇମ୍ପ୍ରେସ କରିଥିଲା। ତ ମତେ ତାଙ୍କ ଡାଇରେକ୍ସନରେ ହଁ ଭଲ ଡାଇରେକ୍ଟର, ଭଲ କାମ କରୁଛନ୍ତି। ବାକି କୁହୁଡି ତ ମତେ ଭଲ ଲାଗିଥିଲା, ମାନେ ସାଟିସ୍ଫାଏ କରିଥିଲା। ତ ବାକି ଲାଗୁଛି ଯେ ଭାଇ ବିଗୁଲ 2 ଯୋଉଥିରେ ଅନୁଭବ ମହାନ୍ତିକୁ ସେ ନେଇ କରିଥିବେ, ଭଲ କାମ କରିଥିବେ। କିନ୍ତୁ ମୁଁ ଯେତେବେଳେ ଦେଖିଥିଲି ତାଙ୍କ କ୍ୟାମିଓ ଯୋଉ ସିନ୍ଟା ଯୋଉ ପଡିଛି ଭାଇ ୟୁଟ୍ୟୁବରେ, ମାନେ ସେଠି ମତେ ଫିଲ୍ ହେଲା କି ଭାଇ ସେଇ ଜିନିଷ ଅନୁଭବ ମହାନ୍ତି ଯୋଉ ଜିନିଷ କରି ଆସୁଥିଲେ, ସେଇ ଜିନିଷ ମାନେ ପୁରା ବହୁତ ମାତ୍ରାରେ ହିରୋଇଜିମ ଦେଖାଉଥିଲା। ମାନେ ଖାଲି ବନ୍ଧୁକ ଧରି ଏକୁଟିଆ ଆଗରେ ଯାଉଛନ୍ତି, ମାନେ ଫାଷ୍ଟ ମାରୁଛନ୍ତି ବି ସେଇ ଏକୁଟିଆ, ବହୁତ ସମୟ ଯାଏ ସେ ଏକୁଟିଆ ସେଠି ଫାୟାରିଂ କଲା ପରେ ପଛରେ ଯୋଉ ମାନେ ତାଙ୍କର ସାଙ୍ଗରେ ଆର୍ମି ଯୋଉ ପୋଲିସ ମାନେ ଆର୍ମି ଅଫିସର ସବୁ ଆସୁଥିଲେ, ସେମାନେ ବହୁତ ଲେଟରେ ସେଠି ସବୁ ଫାୟାରିଂ କରୁଛନ୍ତି। ଭାଇ ଇଏ ଆଗୁଆ କାହିଁକି ମାରୁଥିଲେ ମୁଁ ଜାଣିପାରିଲିନି। ତ ଯେମିତି ଗୋଟେ କ୍ୟାରେକ୍ଟର ପୁରା ଓରିଜିନାଲ ପ୍ଲେ କରିବା କଥା। ବାକି ପ୍ଲିଜ ମୁଁ କହୁଛି ବୋଲି ମେକର୍ସ ମାନେ ପ୍ଲିଜ ଖରାପ ଭାବନ୍ତୁ ନାହିଁ, କହିବାର ରିଜନ ହିଁ ଏଇଆ ଭାଇ, ପ୍ୟାନ୍ ଇଣ୍ଡିଆ ଲେଭେଲରେ ତମେ ଆକୁ ରିଲିଜ କରାଯାଉଛ, ଓଡ଼ିଆ, ହିନ୍ଦୀ ଆଉ ତେଲୁଗୁ। ତ ଓଡ଼ିଆ ପବ୍ଲିକ ଯଦି ମୁଁ ଏତିକି କହୁଛି ଭାଇ, ପ୍ୟାନ୍ ଇଣ୍ଡିଆ ଲେଭେଲରେ କ୍ରିଟିସାଇଜ କରିବା ପାଇଁ କେତେ ଅନେଇକି ବସିଛନ୍ତି।
ଯେମିତି ଗୋଟେ ଆର୍ମି ଅଫିସର ଲାଗିବା କଥା, ତ ପୁରା ନ୍ୟାଚୁରାଲି ତାଙ୍କ ବଡି ଲାଙ୍ଗୁଏଜକୁ ସେମିତି ଆଣିବାକୁ ଚେଷ୍ଟା କର। ତ ଆଉ ଯଦି ପାରିବେ ଦେଖିପାରିବେ, ସିଦ୍ଧାର୍ଥ ମଲହୋତ୍ରା ଯୋଉ ଶେରଶାହରେ ଆକ୍ଟିଂ କରିଥିଲେ, ଭାଇ ବହୁତ ନ୍ୟାଚୁରାଲ ଲାଗୁଥିଲା ତାଙ୍କ ଆକ୍ଟିଂ, ମାନେ ପୁରା ଲାଗୁଥିଲା ଯେ ହଁ, ସତରେ ହିଁ ଗୋଟେ ଆର୍ମି ଅଫିସର ନା ସେଠି ତାଙ୍କର ହିରୋଇଜିମ ଥିଲା ନା ସେମିତି କିଛି ବାହାଦୁରୀ ଦେଖିବାକୁ ମିଳୁଥିଲା। ତ ସେଥିପାଇଁ ସେଇ ଟାଇପର କ୍ୟାରେକ୍ଟର ଦେଖିବାକୁ କରିବାକୁ ଚେଷ୍ଟା କରନ୍ତୁ। ମାନେ ମୁଁ କ୍ୟାରେକ୍ଟର କରିବାର କହିବାର ମାନେ ହିଁ କେବଳ ମାନେ ନ୍ୟାଚୁରାଲ ଲାଗିବ ଯେମିତି ସ୍କ୍ରିନ୍ ଉପରେ, ବାସ୍। ବାକି ଆଉ ମୋର କିଛି କମ୍ପ୍ଲେନ ନାହିଁ। ବାକି ଫିଲ୍ମ ଆସୁ, ମାନେ ଅଜୟ ପାଢ଼ୀଙ୍କ ଉପରେ ମୋର ବହୁତ କନଫିଡେନ୍ସ ଅଛି, ଲାଗୁଛି ଯେ ହଁ, ଭଲ ଫିଲ୍ମ କରି ସେ ବାହାର ନିଶ୍ଚୟ ଭାବରେ କରିବେ। ଯୋଉମାନଙ୍କୁ ମୋର ଓପିନିଅନ ସାଙ୍ଗରେ ଏକମତ, ଯୋଉମାନେ ଓପିନିଅନ ସାଙ୍ଗରେ ଏକମତ ନୁହଁ, ସମସ୍ତେ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ବତେଇ ଦିଅନ୍ତୁ। ଦେଖା ନେକ୍ସଟ ଭିଡିଓରେ, ରହୁଛି, ଟାଟା, ବାଏ, ଲଭ୍ you. ଆଉ ହଁ, ମା କାଳୀଙ୍କର ଯୋଉ ହାତ କଥାଟା କହିଲି, ମତେ ତ ଭାଇ ସେଟା ଠିକ ଲାଗିଲାନି। ତ ଆପଣମାନଙ୍କୁ ଠିକ ଲାଗିଲା କି ନାହିଁ, ଏଇଟାର ଓପିନିଅନ ପ୍ଲିଜ କମେଣ୍ଟ ବକ୍ସରେ ନିହାତି ଭାବରେ ଦେବେ। ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so